ଦିନକୁ ଦିନ ବଢ଼ିବାରେ ଲାଗିଛି ଆତ୍ମହତ୍ୟାର ଘଟଣା। ପ୍ରେମ ହେଉ କି ଘରୋଇ ହିଂସା, ସବୁ କ୍ଷେତ୍ରରେ ଦେଖିବାକୁ ମିଳିଛି ମୃତ୍ୟୁର ବିଭୀଷିକା। ଏବେ ବିଶେଷ କରି ଘରୋଇ ହିଂସା ପାଇଁ ବଢ଼ିବାରେ ଲାଗିଛି ଆତ୍ମହତ୍ୟା। ନମସ୍କାର, ଅପରାଧକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଏବେ ଭୁବନେଶ୍ୱର ପରେ ବଢ଼ିଲା କଟକର ଚିନ୍ତା। କାରଣ 8 ବର୍ଷ ଭିତରେ 1772 ମହିଳା ପାରିବାରିକ ହିଂସାର ଶିକାର ହେଉଥିବା ବେଳେ ଭୁବନେଶ୍ୱରରେ 1525 ମହିଳା ଶିକାର ହେଉଛନ୍ତି। ତେବେ ଏହାକୁ ନେଇ ଦେଖନ୍ତୁ ଏହି ରିପୋର୍ଟରେ। ଆତ୍ମହତ୍ୟାରେ କଟକ ରାଜ୍ୟରେ 1 ନମ୍ବର ଥିବାବେଳେ ଘରୋଇ ହିଂସାରେ ଆତ୍ମହତ୍ୟାରେ ହାର ବଢ଼ିବାରେ ଲାଗିଛି। କଟକରେ ମହିଳାମାନେ ଘର ଭିତରେ ମଧ୍ୟ ଅସୁରକ୍ଷିତ। ଦ୍ୱୈତ ନଗରୀରେ ସର୍ବାଧିକ କଟକରେ ମହିଳାମାନେ ନିର୍ଯାତନା ହେଉଛନ୍ତି। ବିଗତ 8 ବର୍ଷ ଭିତରେ କଟକରେ 1772 ମହିଳା ପାରିବାରିକ ହିଂସାର ଶିକାର ହେଉଛନ୍ତି। ଆଉ ଭୁବନେଶ୍ୱରରେ 1525 ମହିଳା ହିଂସାର ଶିକାର ହେଉଛନ୍ତି। କଟକ ଭୁବନେଶ୍ୱରକୁ ବି ଟପିଲାଣି।
ଯେ ଯେତିକି ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ୍ ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। ଯେତିକି ପ୍ରେମରେ ଧୋକା ଖାଇକି ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ଯେଉଁମାନେ ୟଙ୍ଗ ପିଲାମାନେ ଆତ୍ମହତ୍ୟା କରୁଛନ୍ତି, ତାର ଅଧାରୁ କମ୍ ବିବାହ ମାନେ ପ୍ରେମରେ ଧୋକା ଖାଇ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ସବୁବେଳେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ରିପୋର୍ଟ କ'ଣ ପ୍ରକାଶ ପାଇଲା ତାଟାକୁ ମୁଁ ଆଉ ଟିକେ ପରେ କହିବି। କିନ୍ତୁ ପୁରୁଷ ନିର୍ଯାତନା କଥା ଯେଉଁଠି, ପୁରୁଷ ଯେଉଁଠି ନିର୍ଯାତିତ ହେଉଛି, ପୁରୁଷ କେତେ କଲବଲ ହେଉଛି, ଷଣ୍ଢୁଆସି ଭିତରର ଯେଉଁ କଣ୍ଟାଟା, ଗୋଟେ ପଟେ ମାଆକୁ ମେଣ୍ଟେନ୍ କରିବ, ଗୋଟେ ପଟେ ମାଇପକୁ ମେଣ୍ଟେନ୍ କରିବ। ଏ ଯେଉଁ କଷ୍ଟଟା, ଯିଏ ସେ କଷ୍ଟ ଭିତରେ ବସିଛି ସିଏ ହିଁ କେବଳ ଜାଣିଛି। ଯେମିତି ଅନୁଭବୀ ଜାଣେ, ଅନୁଭବ କଥା ନ ଜାଣନ୍ତି ଅନ୍ୟ କେହି। ଯାହା ଦେହରେ ଡିଆସିଲି କାଠର ଯେଉଁ ମାନେ ଯେଉଁ କ'ଣ ଯେଉଁ ପୋଡ଼ାଟା ଯାହାକୁ ଟଚ୍ କରୁଛି, ଯାହା ଦେହରେ ପୋଡ଼ାର ଟଚ୍ଟା ଲାଗିଛି, ସିଏ ଜାଣିଛି କେଡ଼େ କଷ୍ଟଦାୟକ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଗୋଟେ ଟୋଲ୍ ଫ୍ରି ମୋର ଆଜ୍ଞା ତା ଦେହରେ କିଛି ଆଠଣା ଲାଭ ନାହିଁ, ଗୋଟେ ଟୋଲ୍ ଫ୍ରି ନମ୍ବର କରାଯାଉ। ଯେଉଁମାନେ ଆତ୍ମହତ୍ୟା ପାଇଁ ଚିନ୍ତନ କରୁଛନ୍ତି, ସେମାନେ ଆଟଲିଷ୍ଟ ଲାଷ୍ଟ ମୋମେଣ୍ଟରେ ସେ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିବେ।
କମିଶନରେଟ୍ ପୋଲିସରେ ଖୋଲିଥିବା ମାଧ୍ୟମ କେନ୍ଦ୍ର ପକ୍ଷରୁ ଏକ ପ୍ରକାର ରିପୋର୍ଟ ଜାରିରେ କଟକ ମହିଳାମାନଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ାଇଛି। ସୂଚନା ଅନୁଯାୟୀ, 2014 ସେପ୍ଟେମ୍ବରରୁ କମିଶନରେଟ୍ ପୋଲିସରେ ହିଂସାର ଶିକାର ହେଉଥିବା ମହିଳାଙ୍କୁ ସହାୟତା ଯୋଗାଇବାକୁ ଆରମ୍ଭ ହୋଇଥିବା ମାଧ୍ୟମରୁ 8 ବର୍ଷ ପୂରିଛି। ଚଳିତ ବର୍ଷ ଭିତରେ ମାଧ୍ୟମ କେନ୍ଦ୍ରରେ 2014ରେ 80ଟି ମାମଲା, 2015ରେ 206ଟି, 2016ରେ 251ଟି, 2017ରେ 293ଟି, 2018ରେ 278ଟି, 2019ରେ 229, 2020ରେ 200ଟି, 2021ରେ 129, 2022 ଅଗଷ୍ଟ ଯାଏ 231 ମାମଲା ରୁଜୁ ହୋଇଛି। ମୋଟ 8 ବର୍ଷ ଭିତରେ 1879ଟି ମାମଲା ହିଂସା ମାମଲା କାଉନସେଲିଂ ପାଇଁ ରୁଜୁ ହୋଇଛି।
ଆକ୍ଚୁଆଲି ଦେଖନ୍ତୁ, କଟକ କିମ୍ବା ଭୁବନେଶ୍ୱର ନୁହେଁ, ବର୍ତ୍ତମାନ ଏଇ ଯେଉଁ ସୁଇସାଇଡ଼ର ଗୋଟେ ଯେମିତି ଗୋଟେ ୱେଭ୍ ଚାଲିଛି, ଲୋକମାନଙ୍କ ପାଖରେ ଆଉ ଧୈର୍ଯ୍ୟର ଗୋଟେ ଯେଉଁ ଧୈର୍ଯ୍ୟ ବୋଲି ଗୋଟେ ୱାର୍ଡ଼ ଅଛି, ସେଇଟା ବୋଧେ ସେମାନେ ଭୁଲିଗଲେଣି। ଆଉ ବିଶେଷ କରି ଆମର ଯେଉଁ ଯେଉଁ କାରଣ ପାଇଁ ସୁଇସାଇଡ଼୍ ହେଉଛି, ତା'ର ମୁଖ୍ୟ କାରଣ ରହୁଛି ପରକୀୟା ପ୍ରୀତି କିମ୍ବା ପାରିବାରିକ ହିଂସା। କେଉଁଠି ଗୋଟେ ପିଲାମାନେ ବହୁତ କିଛି ମାନେ ଉଚ୍ଚ ଆକାଂକ୍ଷୀ ହେଇଯାଉଛନ୍ତି, ଯେଉଁଟାକୁ ନ ପାଇଲେ ସେମାନେ ସାଙ୍ଗେ ସାଙ୍ଗେ ସୁଇସାଇଡ଼୍, ମାନେ ନିଜ ଜୀବନଟାକୁ ଦେବା ପାଇଁ ସେମାନେ ପଛଉନାହାନ୍ତି। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ସାଇବର ଠକେଇ। ବର୍ତ୍ତମାନ ଗୋଟେ ଲୋକମାନଙ୍କର ଯେଉଁ ୱାଣ୍ଟସଟା ବହୁତ ବଢ଼ିଯାଇଛି। ମାନେ ମୋର ଧର ନେବର ଗୋଟେ ଗାଡ଼ି ଆଣିଲେ, ମୋତେ ବି ସେମିତି ଗୋଟେ ଗାଡ଼ି ଦରକାର। ମାନେ ବିଭିନ୍ନ ସମସ୍ୟା। ଆଗରୁ ଯେଉଁ ମଣିଷମାନଙ୍କ ଭିତରେ ଗୋଟେ ପରସ୍ପର ଗୋଟେ ମାନେ ଭାଇଚାରା ଥିଲା, ସେସବୁ ଦେଖିବାକୁ ମିଳୁନି। ପ୍ରାୟ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛନ୍ତି ଆଉ ସେମାନେ ପରସ୍ପର ଭିତରେ ଯେଉଁ ମାନେ ଗୋଟେ ଭାବର ଆଦାନ ପ୍ରଦାନ କରିବା ପାଇଁ ତାଙ୍କ ପାଖରେ କେହି ରହୁନାହାନ୍ତି। ଜଣେ କେତେବେଳେ ସୁଇସାଇଡ଼୍ କରେ? ଯେତେବେଳେ ସେ ଏକ୍ସଟ୍ରିମ୍ ଡିସିସନ୍ ନିଏ, ସେତେବେଳେ ତା ପାଖରେ ସବୁ ରାସ୍ତା ବନ୍ଦ ହେଇଯାଏ। ସେହି ସମୟରେ ଜଣେ ସୁଇସାଇଡ଼୍ କରେ, ମାନେ ନିଜକୁ ହାରିଦେବା ପାଇଁ ଚାହେଁ।
ଭୁବନେଶ୍ୱର ତୁଳନାରେ କଟକରେ ମାମଲା ସର୍ବାଧିକ ରୁଜୁ ହୋଇଛି। ଭୁବନେଶ୍ୱର ତୁଳନାରେ କଟକର ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ଅନ୍ୟପଟେ କଟକରେ ବିବାହ ମିଥ୍ୟା ଶ୍ରୁତି ଦେଇ ଠକିବା 32ଟି, ଅସଦାଚରଣ 27ଟି, ପରକୀୟା ପ୍ରୀତି 47ଟି, ସାଇବର ମାମଲା ଗୋଟିଏ ରୁଜୁ ହୋଇଛି। ଗୋଟିଏ କଥା ଲକ୍ଷ୍ୟ କରାଯାଇଛି ଯେ ସହରରେ 26ରୁ 40 ବର୍ଷ ବୟସରେ ସର୍ବାଧିକ ମହିଳା ହିଂସାର ଶିକାର ହେଉଛନ୍ତି। କଟକରେ ଏହି ବର୍ଗର ମୋଟ 1136 ମହିଳା ହିଂସାର ଶିକାର ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।